ଶିଶୁମାନଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ଭିନ୍ନ ଏକ ପ୍ରୟାସ ଜାରି ରଖିଛି ପରିବର୍ତ୍ତନ ଓ ଜୀବନ୍ୟାସ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିଶୁମାନଙ୍କୁ ନେଇ ଓ ଅନେକ କଳାକାରମାନଙ୍କୁ ନେଇ ଖପରାଖୋଲ ବ୍ଲକ ବାଗମୁଣ୍ଡା ଗାଁଠାରେ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁଦାମ ବିଶି, ଥବୀର ଚରଣ ସାହୁ, ଆର୍ତ୍ତରାଣ ସୁନାନୀ, ଦୀପ୍ତି ପ୍ରକାଶ ଦାସ, ଶାନ୍ତନୁ ସାହୁ, ସ୍ଥାନୀୟ ସରପଞ୍ଚ ଦେବାଶିଷ ସାହୁ, ଚଙ୍ଗରିଆ ସରପଞ୍ଚ ସୁନୀଲ କୁମାର ଗୁରୁ, ବିନୋଦ ବିହାରୀ ଦାସ, ଖୁତୁଲା ବାରିକ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ସଭାକୁ ଦ୍ୱିଗୁଣିତ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ସଂକ୍ଷେପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କୁ ମଞ୍ଚରୁ ନିୟନ୍ତ୍ରଣ କରିଥିଲେ ମୀନକେତନ ପ୍ରଧାନ। ପରେ ଛୋଟ ଛୋଟ ଶିଶୁମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ତାପରେ ବିଭିନ୍ନ ଗାଁରୁ ଆସିଥିବା କଳାକାରମାନେ ନିଜ କଳା ଦେଖାଇ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ଶେଷରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ମାନପତ୍ର ଦେବା ସହିତ ଟ୍ରଫି ପ୍ରଦାନ କରିଥିଲେ। ତା ସହିତ ଅନେକ ଗୁରୁମାନଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଦୀନବନ୍ଧୁ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମୀନକେତନ ପ୍ରଧାନ। ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 ଓଡ଼ିଶା।